ସାଙ୍ଗରେ କଥା ହଉଥିଲି।
ମମି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଚାଲି ଚାଲି ଯାଇଛନ୍ତି ତାଙ୍କ ଛୁଆକୁ ନେଇକି। ବାପା।
ବହୁତ ଦିନ ପରେ।
ବେସନ ଟିକେ ପକେଇଥିଲେ ଭଲ। ଆୟୋଜନଟା ହଉଛି, ସେଇଥିରେ ରୋଷେଇ କରିବା ତମର ମୋର।
ନା।
ବାକି ଟେଷ୍ଟ ବଢ଼ିଆ ଅଛି।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ, ਬਾਹੀ ਚੂੜਾ ਖਨਕੇ, ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଶାଶୁଘରେ ଫାଷ୍ଟ ଦିନ। ଆଜି କିଚେନରେ ହେଉଛି ଇଞ୍ଚଡ଼ ଆଳୁ ତରକାରୀ। ଆଉ ବ୍ଲଗ୍ ଷ୍ଟାର୍ଟ ହେଇଛି 11ଟା ବେଳେ। ତେଣୁକରି ଆଜି କ'ଣ କ'ଣ ଆଇଟମ୍ ହେଉଛି ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆମେ କାଲି ଆସିଲେ, ସେଇଥିପାଇଁ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମେ ହେଉଛୁ ଛୁଆକୁ ତା ଜିନିଷପତ୍ର ସେଟଲ୍ କରିକି, ତାର ମାଲିସ ଫାଲିସ ସବୁ ସରିଯାଇଛି, ମୁଁ ଦେଖେଇ ପାରିଲିନି। ତାର ମେଡ଼ିସିନ ସବୁ ଦେଇସାରିକି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ରୋଷେଇ ଘରୁ। ତେଣୁକରି ଆଜି କ'ଣ ରୋଷେଇ ହେଉଛି, କ'ଣ ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜିକା ଡେଲି ରୁଟିନ୍ ଦେଖିବା ପାଇଁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଆମ ଭିଡ଼ିଓ ଗୁଡ଼ିକୁ ଯାହାକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ସେମାନେ ନିହାତି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଶା କରୁଛି ଆମେ ବି। ଏଠି ଇଞ୍ଚଡ଼ ଆଳୁ କଷା ଚାଲିଛି। ଏଠି ବୋଇତାଳୁ ଫୁଲ ରଖାହେଇଛି, ବଡ଼ା ହେବ। ଆଉ ଶାଗ ଖରଡ଼ା ହେବ, ଶାଗ ନେଉଟିଆ ଶାଗ, ଆଉ ଗୋଟେ କ'ଣ ସେଟା ଖୁସୁଳା ଶାଗ ଆଉ ନେଉଟିଆ ଶାଗ, ନା ନେଉଟିଆ ଶାଗ, ଏଟା କ'ଣ ସୁସୁଣ୍ଡି ଶାଗ। ସୁସୁଣ୍ଡି ଶାଗ ହେଇସାରିଛି, ନେଉଟିଆ ଶାଗ ହେବ, ବୋଇତାଳୁ ଫୁଲ ଭଜା ହେବ, ଏଟା ଝୋଳ ହେବ। ଏଠି ଇଞ୍ଚଡ଼ ତରକାରୀ ହେଇଗଲାଣି ଆଉ ଝୋଳଟା ଫୁଟୁଛି।
ବାପା, ଏଇ କିଏ ଲାଗୁଛୁ ତମ ସହିତ? କିଏ ଲାଗୁଛୁ?
ସ୍ମାଇଲ୍ ଦଉଛୁ ଛୁଆ, କାହାକୁ ସ୍ମାଇଲ୍ ଦଉଛ?
ଆସିଥିଲା, ଦେଖୁଥିଲେ ନା ଉପରେ ଭାଇ ସାଙ୍ଗରେ କଥା ହଉଥିଲେ।
ମମି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଚାଲି ଚାଲି ଯାଇଛନ୍ତି ତାଙ୍କ ଛୁଆକୁ ନେଇକି। ଆରେ ଚାଲ, ତମେ ଛିଡ଼ା ହଉଛ କେନେ?
ଭାଇ।
ସେ ଆହୁରି କାନ୍ଦୁନି ଯେ ଉପର ତଳ ହବା ପାଇଁ। ଯଦି କାନ୍ଦନ୍ତା, ମମିକି ଧରି ଯାଅ ଉପରକୁ, ଯାଅ ତଳକୁ ଆସ।
ଦେଖୁନ।
ଭର୍ତ୍ତ। ଟିଭି
ପୁରା ହାଟ କଥା।
ହାଟ କଥା, ଆରେ ହାଟ କଥା କଣ, ଗୁଡ଼ ହାତ କଥା।
ମୁଁ କହିବି ସେ ଲୋକ ହାଟ କଥା ମତେ କହିଲା ବୁଢ଼ା ହାଟ କଥା। ତାରି କହୁଥିଲା କଙ୍କାଳ କଥା ହେଲା।
କାହାର? ସିଏ ଗୋଟେ ଫୋନ କରୁଛି ତାଙ୍କ ସ୍ତ୍ରୀ ସହିତ କଥା ହେବେ ବୋଲି।
ହାଟର ଭେଣ୍ଡି ଆଉ ଯଦି ଆଣି ସବୁ ଛାଡ଼ିବ। ହଁ ରେ, ଶୁଣୁଛି ଶନିବାର ଶୁଣ ଫୋନ କରୁଛି।
ଆରେ ଚାଲିକି କଥା ହଉନ।
ନା ନା, ମୁଁ ଚାଲିବି, ଛୁଆକୁ ଧରିବି, ମୋର ହେଇଧର।
ଏଇ ଚାଲିବାଟା କଥା ତ ହେଲା କଥା।
ଚାଲିବି।
ଦିଲ୍ଲୀରେ କାଇଁ କେଲେ ଭଲ ହଉଛି ହଁ ନା ବାବା? ବାବା, ସନ୍ଧ୍ୟାବେଳେ ଆମେ ମା ପୁଅ ଟିକେ ବାଲକୋନିରେ ବସିଛୁ। ସନ୍ଧ୍ୟା ହେଇ ଆସିଲାଣି, ଛୁଆ ଏଠି ଖେଳୁଛି ଶୋଇକି ଉଠିକି। ଆଜି ସନ୍ଧ୍ୟାରେ ହେଉଛି ଇଞ୍ଚଡ଼ ପକୋଡ଼ା। ଆଉ ସେ ବି ହଁ, ବଡ଼ ରୋଷେଇଆ ଜଣେ କରୁଛନ୍ତି।
ବଡ଼ ରୋଷେଇଆ ଗୋଟେ।
ଦେଖ, ଆଜି ଦେଶୀ ଷ୍ଟାଇଲରେ ବିଦେଶୀ ଜିନିଷ।
ହଉ, ବହୁତ ଦିନ ପରେ।
ବେସନ ଟିକେ ପକେଇଥିଲେ ଭଲ ହେଇଥାନ୍ତା।
କାହିଁକି? ବହୁତ ଦିନ ପରେ ତମେ ବି ରୋଷେଇ ଘରକୁ ଆସିଛ, ବହୁତ ଦିନ ପରେ ମୁଁ ବି ରୋଷେଇ ଘରକୁ ଆସିଛି।
ୟା ପରେ ଗୋଟେ ବଡ଼ ଆୟୋଜନଟା ହଉଛି, ସେଇଥିରେ ରୋଷେଇ କରିବା ତମର ମୋର, ହେଲା?
ନା ନା ନା।
ଯୋଉ ବଡ଼ ଆୟୋଜନଟା କହିଦଉଛୁ। ପୁଅ ବାହାଘର।
ହଉ, ପୁଅ ବାହାଘର ନିଜେ ରୋଷେଇ କରିଦେବା, ପଇସା ଗୁଡ଼ା ସବୁ ବଞ୍ଚେଇଦେବା ଆଉ ନିଜେ ନିଜେ। ଏଇଟା ଇଭିନିଂ ସ୍ନାକ୍ସ ପାଇଁ ତିଆରି ହେଉଛି ନା ଡିନର୍ ପାଇଁ?
ନା, କେତେ ଟାଇମ୍ ହେଇଛି? 6:50 ହେଲା।
ଜୋର ଦେଇଦେବା ଟିକେ, ଗ୍ୟାସଟା ଟିକେ ଜୋର ଦେଇଦେବା। ଆଉ ଏଇଟା ଛଙ୍କା ଛୁଙ୍କି ପାଇଁ ଏଇ କରେଇଟା ମୁଁ ଆଗ ବର୍ଷ ଆଣିଥିଲି ଶିବରାତ୍ରିରୁ, ମେଳାରୁ, ଶିବରାତ୍ରି ମେଳାରୁ।
ମାଣତ୍ରୀ ମେଳା।
ହଁ, ମାଣତ୍ରୀ ମେଳା। ଆଉ ଟିକେ ପାଉଡ଼ର ଦେଇଥାନ୍ତା କି?
ନା, ଠିକ୍ ଅଛି, ସରିଯିବ। ତୁ ଏଇ ଗୋଟେ ମାସ ରୋଷେଇଟା ତ ଏକାଥରେ ସାରିଦେବ ନା କଣ?
ହେଁ।
ହେଇ ଆଣିଥିଲି ପରା ସବୁ।
ଓହୋ।
ହେଇ ସବୁ ସରିଗଲା।
ହେଇ ସବୁ ସରିଗଲା। ଟିକେ ଫ୍ରାଏ ହେବା ପାଇଁ ଦିଅ, ବାରମ୍ବାର ଖୁସି ରହିଲା।
ଆରେ ଭାଙ୍ଗି ତ ଦେ ମତେ। ତୁ ରୋଷେଇକୁ ରୋଷେଇ କରିବା ଶିଖେଇବୁ ମତେ?
ହଁ।
କାହାରି କମ୍ପ୍ଲେନ୍ ନାହିଁ, ତୋର ବହୁତ କମ୍ପ୍ଲେନ୍।
ଆଉ କିଏ କମ୍ପ୍ଲେନ୍ କରନ୍ତା କି?
କେହି କରୁନାହାନ୍ତି ତ, କେହି କହୁନାହାନ୍ତି ଏ କଥା। ଏଇଟା ହଉଛି ନିଆ ହଉଛୁ ଥମ୍ବନେଲ୍ ପାଇଁ ଏକ ଫଟୋ ନିଆ। ମୁଁ କହିଦଉଛି ହେଲା, ମୁଁ କାହିଁକି ଏମିତି କରୁଛି, ନହେଲେ ଲୋକ ଭାବେ ମୁଁ ତୋ ଆଡୁ ତେଲ ଛାଡୁଛି।
ଯଦି ସତରେ ଛାଡୁଥିବ।
ସୋରିଷ ସସ୍ ଆଣିବୁ ଟିକେ ଯା।
ସୋରିଷ ସସ୍ ଆଉ?
ଆଉ ଚିଲି ସସ୍ଟା ଆଣିବୁ।
ହୁଁ, ଆଉ?
ଆଉ ଟମାଟୋ ସସ୍ ଆଣିବୁ ଯା।
ଡାଇରେକ୍ଟ ପ୍ଲେଟ୍ର ଗଡ଼େଇକିନା ଆଣିବି।
ହଁ, ଡାଇରେକ୍ଟ ପ୍ଲେଟ୍ରେ ଗଡ଼ିକି ନେଇ ଆସିବୁ। ଏଇଠି ଥିଲା।
ସେଇଠି ତ ଡାଇନିଂରେ ଖାଇବା।
ନା, ଏଇଠି ଖାଇଦେବା ଏଇନା।
ଏଇ ରୋଷେଇ ଘର ଖାଇବା?
ହଁ।
ହଁ ନା।
ଏଇଟା କିସ କରୁଛ? ଏଟା ଖାଲି ଖାଇବ?
ମୁଢ଼ି।
ନା, ସେଟା ସେ କିସ କରି ପିଆଜ ସେ ସେଇଗୁଡ଼ା କିସ ପକେଇକି କର ଖାଉ, ସେଗୁଡ଼ା କରି ଖାଉ।
ଚିଲି ଚିଲି ରାତିରେ କଣ ରୋଷେଇ କି?
କିସ ଖାଇବ ସେ କଥା ପଚାର, ଯାହା ଖାଇବ ତମେ ରୁଟି ତ କରିବ।
ନା, ଏଇଟା ଚିଲି ଭଲ ଲାଗିବନି, ମୁଁ ତାକୁ ଏଇଟା ଭଲ ଲାଗୁନି।
ଇଏ କଲାନି ଟାଣିସିଆ କରି ଜିନିଷଟା, ଆଉ ସେଟା ଖାଲି କଣ ଖାଇବେ? ଆଉ ଆଳୁ ଭର୍ତ୍ତା ଖାଇଦେବ ନା ଭାତ? ତମର ଟିକେ ଆଳୁ ଭର୍ତ୍ତା, ଆମର ତ ମଟର ତରକାରୀ ଟିକେ ସବୁ କଥା ତରକାରୀ ଖାଇବ ଟିକେ କଦଳୀ।
ଆଉ ନାହିଁ।
ନା, ସେଇ ଅଳ୍ପ ହିଁ ତ କରିଥିଲି। ଆମେ ଯେତିକି ଖାଇବା ହିଁ, ଏଇଟା ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ଅଛି ଇଞ୍ଚଟା ଫ୍ରିଜରେ, ଆଉ ଅଳ୍ପ ଟିକେ ହିଁ କରିବା।
ରଖିଛୁ।
ଥରେ ବାହାରି ସାରିଲାଣି, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ଟେଷ୍ଟି ଲାଗିବ, କ୍ରିସ୍ପି ଦେଖାଯାଉଛି, କ୍ରିସ୍ପି ହେଇଯିବି। ଥରେ ଥରେ ପକୋଡ଼ା ଖାଇଲେ ଚିକେନ ପକୋଡ଼ାକୁ ବି ଲୋକ ଭୁଲିଯିବେ।
ରୁଷିଆ କଡ଼ା। ଏଇଟା ରୁଷିଆର କମାଲ, ଖାଲି ଖାଲି ତୁ କହିଦେଲେ ହବ ନା।
ହଉ, ରୋଷେଇଆର କମାଲ ଯେ କିଏ ସଜେଇକି ଦେଇଛି?
ସଜେଇକି ଦେଲେ କଣ ହବ?
ମସଲାଟା କିଏ ଗୋଳେଇଛି? କିଏ କିଏ?
ସେଟା ପରେ କଥା ହବା।
ପରେ କଥା। ହ୍ୟାଲୋ ହ୍ୟାଲୋ, ବହୁତ ଦିନରୁ ପ୍ରଦୀପ୍ତ ସହିତ କଥା ହେଇନି।
ସେ
ସେ କଥା କଥାର ହ୍ୟାଲୋ ହ୍ୟାଲୋ କୁହେ।
ମୁଁ ଯେତିକି କହିଲି ସେତିକି କରିବୁ ଯା। ସମୟ ପଡ଼ିଗଲା, ବାକି ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ
ଟେଷ୍ଟ ମସ୍ତ ଅଛି।
ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ହଁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।